ଅନ୍ଧକାର। ମାଳିକା ହେବ କି ସତ୍ୟ? ରାତି ହୋଇଯିବ କି ଦିନ? ଆକାଶରୁ ଯିବେ ନାହିଁ କି ସୂର୍ଯ୍ୟ ଦେବତା? ଫ୍ରେବୁଆରୀ ୧ରେ ଆସିବ ନାହିଁ କି ସନ୍ଧ୍ୟା? ଆସିବ ଧୂମକେତୁ, ରାତି ହୋଇଯିବ ଦିନ। ଏନେଇ ମାଳିକାରେ କଣ ଲେଖା ହୋଇଛି? ସାରା ବିଶ୍ୱ ଦେଖିବ ରାତିରେ ଦିନ, ଆସିବ ଧୂମକେତୁ, ଅନ୍ଧକାରକୁ କରିବ ଦୂର। ଏବେ ଚାରିଆଡେ ଗୋଟିଏ କଥାକୁ ନେଇ କୁଆଡେ ବେଶ ଚର୍ଚ୍ଚା ଆଉ ଆଲୋଚନା ଚାଲିଛି। କୁଆଡେ ରାତି ହୋଇଯିବ ଦିନ ବୋଲି ଲୋକେ ଏବେ ଆଲୋଚନା କରୁଛନ୍ତି। ହେଲେ ଏଇ କଥା ସମସ୍ତଙ୍କ ମନରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଏହା ପଛରେ କଣ ରହିଛି ପ୍ରକୃତ ସତ୍ୟତା? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ରାତି ହୋଇଯିବ ଦିନ ଏହା କେତେ ସତ ଓ କେତେ ମିଛ। ବିଜ୍ଞାନ କହୁଛି ଆସିବ ଧୂମକେତୁ ଆଉ ରାତି ହେବ ଦିନ। ମାଳିକାରେ ମହାପୁରୁଷ ମଧ୍ୟ ଅନେକ ବର୍ଷ ପୂର୍ବରୁ ଏହି କଥା କହିଯାଇଥିବା ମାଳିକା ଭକ୍ତ କହୁଛନ୍ତି। ମାଳିକା ଭକ୍ତଙ୍କ କହିବା ଅନୁଯାୟୀ ଧୂମକେତୁ ଆସିବା କଥା ମହାପୁରୁଷ ଅନେକ ବର୍ଷ ପୂର୍ବରୁ ମାଳିକାରେ ଲେଖି ଯାଇଥିଲେ। ଅନେକ ଥର ଆକାଶରେ ଧୂମକେତୁ ଦେଖାଯିବ, ଅନେକ ସମୟରେ ଉଲ୍କାପାତ ହେବ, ପୃଥିବୀରେ ଅନେକ ଗ୍ରହ ଆସି ପିଟି ହେବେ। ହେଲେ ବିଜ୍ଞାନ ଆଉ ମାଳିକା ଭିତରେ କୁଆଡେ ଏତିକି ଫରକ ଯେ ମାଳିକାରେ ମହାପୁରୁଷ କହିଥିଲେ ଧୂମକେତୁ ଆସିବ, ଉଲ୍କାପାତ ହେବ, ହେଲେ କେବେ ହେବ ତାହା ମହାପୁରୁଷ କହିନଥିଲେ। କିନ୍ତୁ ବିଜ୍ଞାନ କଥା ଯଦି ଦେଖିବା, ତେବେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆପଣ ଦେଖିପାରୁଥିବେ କି ବିଜ୍ଞାନ କହୁଛି ଫ୍ରେବୁଆରୀ ୧ରେ ରାତି ହେବ ଦିନ। ତେବେ ମାଳିକା ଭକ୍ତ କହୁଛନ୍ତି ମହାପୁରୁଷ ଦିନେ ଯାହା ଲେଖି ଯାଇଥିଲେ ତାହା ଆଜି ବାସ୍ତବରେ ପରିଣତ ହୋଇଛି। ଗୋଟି ଗୋଟି କରି ମାଳିକା ବଚନ ସତ ହେଉଛି। ସେଥିପାଇଁ କୁହାଯାଏ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ତେବେ ଏବେ କେବଳ ଅପେକ୍ଷା ଫ୍ରେବୁଆରୀ ୧କୁ। ଫ୍ରେବୁଆରୀ ୧ରେ ସତରେ କଣ ରାତି ଦିନ ହେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, BNS news.